ଭଞ୍ଜନଗର ନିକଟ ତନରଡ଼ା ଗ୍ରାମର କୁମ୍ଭାର ସାହିରେ ଆଜି ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ରାଧାକୃଷ୍ଣ ବେହେରା ନାମକ ଜଣେ 47 ବର୍ଷ ବୟସ୍କ ନିଜ ଲୁଙ୍ଗିରେ ବେକରେ ଲଗାଇ ଝୁଲି ପଡ଼ିଥିଲେ। ସକାଳୁ ଏ ଘଟଣା ଘଟିଥିଲେ ସୁଦ୍ଧା କୌଣସି ପୋଲିସ କର୍ମଚାରୀ ପହଞ୍ଚି ନଥିଲେ। କିନ୍ତୁ ଆମ ଭଞ୍ଜନଗର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ଅପରାହ୍ନରେ ବେଲଗୁଣ୍ଠା ପୋଲିସ ଆସି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଇଥିଲେ। ସୂଚନାଯୋଗ୍ୟ ଯେ ନିଜ ପୁଅ ସହ ଘରେ ରହିଆସୁଥିଲେ ଏବଂ ନିଜ ସ୍ତ୍ରୀ ଦୀର୍ଘ 17 ବର୍ଷ ହେଲା ସ୍ୱାମୀଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ମୃତ ରାଧେକୃଷ୍ଣ 3 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ରହିଥିଲେ। ନିଜ ଭଉଣୀଙ୍କ କହିବା ଅନୁସାରେ ଭାଇ ରାଧେକୃଷ୍ଣ ମାନସିକ ଅବସାଦରେ ରହୁଥିଲେ। ଘର ଚଳାଇବାକୁ ଅର୍ଥ ଅଭାବ ସହ କ୍ୟାନ୍ସର ରୋଗ ଯୋଗୁଁ ସେ ଆତ୍ମହତ୍ୟା କରିଥାଇପାରେ ବୋଲି ଭଉଣୀ ଓ ପୁଅ ମତ ରଖିଛନ୍ତି। ବେଲଗୁଣ୍ଠା ପୋଲିସ ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ଟୁଡେ ଓଡ଼ିଆ।